ଜନ୍ମଦିନ ତ ମୁଁ ପାଳିତ କରେନି, ଏଇଟା ଫାଉଣ୍ଡେସନ୍ ଡେ ଭଳିଆ ପାଳିତ ହୁଏ ପ୍ରତିବର୍ଷ। ଗୋଟେ ସଂସ୍କାର 30 ବର୍ଷ, 40 ବର୍ଷ ପୁରୁଣା ପଦ୍ଧତିରେ ଆମେ ପୁଣି ଟେବୁଲ ଚେୟାର ପକେଇ କଦଳୀ ପତ୍ରରେ ଲୋକଙ୍କୁ ଖାଇବା ଦେବା ଗୋଟେ ନୂଆ ପଦ୍ଧତି ଆରମ୍ଭ କରିବା ପାଇଁ ଚାହୁଁଛୁ। ସମସ୍ତେ ଏଇ ପଦ୍ଧତିରେ ଆସିବା ଦରକାର। ବର୍ତ୍ତମାନ ସମୟ ଆସିଛି, ଚେଞ୍ଜେସ୍ ଆଣିବା ଦରକାର। ଖାଲି ଆମେ ସଂସ୍କାର ଆଣିବାନି ଯଦି, ଆଗାମୀ ପିଢ଼ି ପାଇଁ ବହୁତ ଭବିଷ୍ୟତରେ ଆମକୁ କଷ୍ଟ କରିବାକୁ ପଡ଼ିବ। ତେଣୁକରି ପଦ୍ଧତିଟାକୁ ଚେଞ୍ଜ କରିବା ପାଇଁ ଆମେ ମଣିଷ ଗଢ଼ା କାରଖାନା କରୁଛୁ ସତ, ବଟ୍ ବର୍ତ୍ତମାନ ସମୟ ବଦଳି ଯାଇଛି। ସମୟ ବଦଳିବା ସହିତ ଆମେ ବି ବଦଳିବା ଦରକାର।
ପଣ୍ଡା, ମୁଁ ପ୍ରିନ୍ସିପାଲ୍ ଅଛି ସତ୍ୟନଗର ବ୍ରାଞ୍ଚର।
ଆପଣ ଆଜି ଯେଉଁ ଫଙ୍କସନ୍ ହେଉଛି, ଏଇଟା କେଉଁ କ'ଣ ମାନେ?
ଆଜି ଆକ୍ଚୁଆଲି ଆମର ଫାଉଣ୍ଡେସନ୍ ଡେ ପ୍ଲସ୍ ଆମର ଚେୟାରମ୍ୟାନ୍ ସାର୍ଙ୍କର ଜନ୍ମଦିନ।
ଏଇଟା କେତେତମ ଫାଉଣ୍ଡେସନ୍?
ସାର୍ଙ୍କର ଜନ୍ମଦିନ ହେଲା 59ତମ, 59। ଆଉ ଆମର ଫାଉଣ୍ଡେସନ୍ ଡେ ହେଲା 39, 39ତମ।
ଏଠି କେତେ କେତେ ଜଣ ଷ୍ଟୁଡେଣ୍ଟ ଆସିଛନ୍ତି?
ଆମର 2000 ପାଖାପାଖି ପାର୍ଟିସିପେଣ୍ଟସ୍ ଅଛନ୍ତି। ଏମିତିରେ total student more than 5000।
ନା, ଆମର ଏବେ ଭୁବନେଶ୍ୱରକୁ ଆସିଛନ୍ତି ନା ଓଡ଼ିଶାରୁ?
ଆମର ଏଠି ଛଅଟା ବ୍ରାଞ୍ଚ ଅଛି। ଗଙ୍ଗପଡ଼ା, ମଣିପଡ଼ା, ଦାରୁଠେଙ୍ଗ, ପଟିଆ, ସତ୍ୟନଗର, ସବୁ ବ୍ରାଞ୍ଚରୁ ପିଲା ପାର୍ଟିସିପେଟ୍ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ସବୁ?
ବହୁତ, ବହୁତ, ବହୁତ ଖୁସି।
ଆଉ ମୁଖ୍ୟ ଅତିଥି କିଏ ଆସିଛନ୍ତି?
ମୁଖ୍ୟ ଅତିଥି ଆମର ଆସିଛନ୍ତି, ସାର୍ ତ ସାର୍ଙ୍କର list of guest are there. ମୁଖ୍ୟ ଅତିଥି ବର୍ତ୍ତମାନ ଅଛନ୍ତି ଆମର ହରେକୃଷ୍ଣ ଶତପଥୀ ଅଛନ୍ତି, ଆଉ ଆମର ରାଜୀବ ସାହୁ ସାର୍ ଅଛନ୍ତି, ତାପରେ ଆମର ସୁସ୍ମିତା ଦାସ ମ୍ୟାଡ଼ାମ୍ ଅଛନ୍ତି, ସନତ ମିଶ୍ର ସିନିୟର ଜର୍ଣ୍ଣାଲିଷ୍ଟ ସିଏ ଅଛନ୍ତି, ତା ଛଡ଼ା ଅନନ୍ତ ନାରାୟଣ ଜେନା ଅଛନ୍ତି। List of people are there.
ଆଜ୍ଞା, ଏଇଟା କେତେ ଦିନ? ଗୋଟିଏ ଦିନ ଆଜି?
ଗୋଟେ ଦିନ, ଆଜି ଦିନ।
ଆଉ କ'ଣ କହିବେ ଆଉ ପିଲାମାନଙ୍କୁ?
ପିଲାମାନଙ୍କର ଉତ୍ସାହ, ସାରଙ୍କ ପ୍ରତି ସମ୍ମାନ ଆଉ ସ୍ନେହ ଯେଉଁଟା ଦେଖିଛୁ, ଆମେ ଦେଖୁଛୁ, ସେଟା କେବଳ ସାର୍ ହିଁ ବଢ଼େଇଛନ୍ତି ତାଙ୍କ ଭିତରେ। କାରଣ ସାର୍ ଜଣେ ହେଉଛନ୍ତି ପୁରା, if I speak in English, is the down to earth person. He believes in love all and serve all. So ସେଇ ଲଜିକ୍ରେ ହିଁ ଟୋଟାଲ୍ ଆମର ଇନଷ୍ଟିଟ୍ୟୁସନ୍, ଅର୍ଗାନାଇଜେସନ୍ ଏତେ ବର୍ଷ ହେଲା ଚାଲିଛି। ଆଉ ପିଲାମାନଙ୍କର ଉତ୍ସାହ ଆପଣମାନେ ବି ଦେଖିଥିବେ, ସାରଙ୍କ ପାଇଁ ତାଙ୍କର ଯେଉଁ ଅଛି ସ୍ନେହ ଶ୍ରଦ୍ଧା, ତ ଆପଣ ପ୍ରୋଗ୍ରାମରେ ଦେଖିଥିବେ, ଏତେ ସମୟ ଧରି ଥିଲେ।
ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ଦିବସଟିକୁ ଆମେ ସାର୍ଙ୍କ ପାଇଁ ପାଳନ କରୁ। ସ୍କୁଲର ତ ହୁଏ, ସାର୍ ହେଉଛନ୍ତି ଜଣେ ଏଜୁକେସନାଲିଷ୍ଟ, ତେଣୁ ସେଇ ହିସାବରେ ସିଏ ପିଲାମାନଙ୍କୁ ଦେଖିବା ସହିତ ଆମେ ତାଙ୍କର, ଆମେ ଅର୍ଗାନାଇଜେସନ୍ ଟିଚର୍ ମାନେ ଆମେ ମିଳିମିଶିକି ତାଙ୍କର ଜନ୍ମଦିନଟିକୁ ପାଳନ କରିବାକୁ ଇଚ୍ଛା ପ୍ରକାଶ କରୁ ଆଉ କରୁ ମଧ୍ୟ। ଆଉ ଏଜୁକେସନ୍ ବହୁ ଦିଗରେ, ସମାଜ ସେବା ତଥା ଶିକ୍ଷା, ଏସବୁ ଦିଗରେ ସାର୍ଙ୍କର ବ୍ୟକ୍ତି ବିଶେଷ ଭାବରେ ଜଣେ ବ୍ୟକ୍ତି ନୁହନ୍ତି, ସେ ସମଗ୍ର ମାନେ କହିଲେ ଗୋଟେ ଅନୁଷ୍ଠାନ, ମାନେ ଅନେକ ଅନୁଷ୍ଠାନର ସମାଧାନ ହେଉଛନ୍ତି।
ମ୍ୟାଡ଼ାମ୍, ଆଜି ଏଇ ଫଙ୍କସନ୍ରେ ଅତିଥି ଭାବରେ କିଏ ଆସିଛନ୍ତି?
ବଦ୍ରିନାଥ ପଟ୍ଟନାୟକ ମଧ୍ୟ ଅତିଥି ଭାବରେ ଅଛନ୍ତି, ବହୁ ସାଧୁ ସନ୍ଥ ଅଛନ୍ତି ତଥା ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ଅଛନ୍ତି, ପ୍ରସନ୍ନ ପ୍ରସାଦ ମହୋଦୟ ଅଛନ୍ତି, ଅନେକ ସାଧୁ, ମାନେ ଅନେକ ଅଛନ୍ତି। ତେଣୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ନିଜେ ନିଜେ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କୁ ନିମନ୍ତ୍ରଣ ହେଇଛି, କିନ୍ତୁ ତଥାପି ବି ତାଙ୍କର ଆଗ୍ରହ ଆଉ ତାଙ୍କର ଉତ୍ସାହ ଏଠି ସେମାନଙ୍କୁ ଟାଣି ଆଣେ, ସାର୍ଙ୍କର ଭଲ ପାଇବା ଏଠିକି ଟାଣି ଆଣେ ଅନେକ ବ୍ୟକ୍ତି ବିଶେଷଙ୍କୁ। ତେଣୁ ତାଙ୍କର ଜନ୍ମଦିନ ସହିତ ବିଦ୍ୟାଳୟ ଶିକ୍ଷାକୁ ବଞ୍ଚାଇ ରଖିବା ପାଇଁ ସେ ବହୁତ ଆଗକୁ ଯାଆନ୍ତୁ। ଆଜିର ଜନ୍ମଦିବସରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତମନ୍ନା ପ୍ରାପ୍ତି ପାଟଶାଣୀ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
11th।
ଆଉ କେଉଁ school name?
Saint Xavier International School.
କେଉଁ?
ଆଜି ଯେଉଁ ସ୍କୁଲ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଯେଉଁ ଫଙ୍କସନ୍ ଅଛି, କେତେ ଉତ୍ସାହିତ ଅଛନ୍ତି? କେତେ ଉତ୍ସାହିତ ଅଛନ୍ତି ପିଲାମାନେ?
ଆମର ତ ଡ୍ୟାନ୍ସ ଏବେ ସରିଲା।
ନା, ତୁମର କେଉଁ ଡ୍ୟାନ୍ସ କରୁଥିଲ?
ଆମେ ପଞ୍ଜାବୀ ସଙ୍ଗରେ ନାଚୁଥିଲୁ।
କେତେ ଜଣ?
12 ଜଣ।
ଆଉ ଆଗରୁ ଶିଖା ହେଇଥିଲା ନା ଏବେ ମନକୁ?
ନା, ସେଲ୍ଫ ଟ୍ରେନିଂ, ଆମେ ସେଲ୍ଫ ଟ୍ରେନିଂ।
ଆଉ କ'ଣ କହିବ ଏ ସ୍କୁଲ ବିଷୟରେ?
ସ୍କୁଲ ତ ମୁଁ ଏଇ ସ୍କୁଲରେ ଛୋଟବେଳୁ ପଢ଼ୁଛି, KG 3ରୁ। ବହୁତ ଭଲ ସ୍କୁଲ।
ଭଲ ପଢ଼ା
ଟିଚର୍ସ, ବହୁତ ଭଲ ପଢ଼ାପଢ଼ି ସବୁ।
ଆଉ ପିଲାମାନେ କ'ଣ କ'ଣ ସବୁ ପାଉଛନ୍ତି ସବୁ, ଇଞ୍ଜିନିୟରିଂ, ମେଡ଼ିକାଲ?
ହଁ, ମାନେ ଆମର ସବୁ ପାସ୍ ଆଉଟ୍ ଯେଉଁମାନେ ହେଇଛନ୍ତି, ସବୁ ନିଟ୍ କ୍ରାକ୍ କରୁଛନ୍ତି, ଜେଇଇ କ୍ରାକ୍ କରୁଛନ୍ତି, ଯେଉଁଟାକି ବହୁତ ଖୁସିର କଥା। ଆଉ ସବୁ ମାନେ।
ଭଲ ଭଲ ପୋଷ୍ଟରେ ଆକ୍ଟର୍ସ ହେଇଛନ୍ତି ଦୁଇ ଚାରି ଜଣ।
ତୁମର କ'ଣ ଏମ୍ ଅଛି ହେବା ପାଇଁ?
ମୁଁ CA.
ହେଁ?
CA, chartered account.
ଆଉ ତୁମେ ଏବେ ବିକମ୍ ପଢ଼ୁଛ?
ନାଇଁ, ଏବେ ତ କମର୍ସ ପଢ଼ୁଛୁ, ତାପରେ କମର୍ସର 12th ପରେ ବିକମ୍ ପାଇଁ।
ହଁ। ଆଉ କ'ଣ ଗୁରୁ ନା କ'ଣ ଟିଚରମାନଙ୍କ ଉପରେ କ'ଣ କହିବାକୁ ଚାହୁଁଛ, ମାନେ ସବୁ
ଆମର କମର୍ସ ଟିଚର୍ସ ଯେଉଁମାନେ ବହୁତ ଏକ୍ସେଲେଣ୍ଟ ପଢ଼ାନ୍ତି, ବହୁତ ବଢ଼ିଆ ପଢ଼ାନ୍ତି। ଆଉ ମୋତେ ତ ଏକ୍ସଟ୍ରା ଟ୍ୟୁସନ୍ସ ବି ନେବାକୁ ପଡ଼େନି, ମୁଁ ସ୍କୁଲରେ ହିଁ ପଢ଼ିଦିଏ ଯାହା ପଢ଼ିବାର।